ଲଘୁଚାପ ପ୍ରଭାବରେ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। ଉପକୂଳରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷୁଛି ବର୍ଷା ଓ କୋହଲା ପାଗରେ ଜନଜୀବନ ଅସ୍ତବ୍ୟସ୍ତ। କାଲିଠୁ ପାଗରେ ପରିବର୍ତ୍ତନ ହେବା ସମ୍ଭାବନା। ଅଦିନିଆ ବର୍ଷାରେ ଉଜୁଡ଼ିଲା ଧାନ ଫସଲ। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସମେତ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାରେ ଭିଜୁଛି ଚାଷୀଙ୍କ ଅମଳ ଧାନ। ନଷ୍ଟ ହେବା ଚିନ୍ତାରେ ଚାଷୀ। ଏପଟେ ମଣ୍ଡିରେ ବୁଲି ସ୍ଥିତି ପରଖିଲେ ସମବାୟ ମନ୍ତ୍ରୀ। କହିଲେ, ମଣ୍ଡିରେ ଧାନକୁ ସୁରକ୍ଷିତ ରଖିବା ପାଇଁ କରାଯାଇଛି ବ୍ୟବସ୍ଥା। ଧାନ ମଣ୍ଡିରେ ଓଜନରେ ଠକେଇ। ସମାନ ପରିମାଣର ଧାନ ଦୁଇଟି ଅଲଗା ମେସିନ୍ରେ ଦେଖାଉଛି ଅଲଗା ଓଜନ। ବଲାଙ୍ଗୀର ରୁଷିଡ଼ା ପ୍ୟାକ୍ସରେ ଧାନ ଓଜନରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ। ଆର୍ଏମ୍ସି କର୍ମଚାରୀଙ୍କୁ ମେସିନ୍ରେ ଛିଡ଼ା କରାଇ ଠକେଇ ପର୍ଦ୍ଦାଫାଶ କଲେ ଚାଷୀ। ରାଜସ୍ଥାନ ଜୈସଲମେରରେ ଚାଲିଛି 55ତମ ଜିଏସ୍ଟି କାଉନସିଲ୍ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଚାଲିଛି ମିଟିଂ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କେତେକ ସାମଗ୍ରୀର ଜିଏସ୍ଟି ସ୍ଲାବ୍ରେ ହୋଇପାରେ ପରିବର୍ତ୍ତନ।